ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଅନୁରୋଧ କରିବି ଡିଷ୍ଟ୍ରିକ୍ଟ ବିଜେଡି ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀ ସୁଶାନ୍ତ ମହାପାତ୍ର ମହୋଦୟଙ୍କୁ, ସେ ବକ୍ତବ୍ୟ ଦେବେ।
ଓଡ଼ିଶା ରାଜ୍ୟକୁ ଆପଣମାନେ କେନ୍ତା ଅଛନ୍? ବଲ୍ ଆବାଜ ଟିକେ କମ ଲାଗୁଛି, ଭଲ ଅଛନ୍? ଗତକାଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଥିଲେ, ବରଗଡ଼ ଆସିଥିଲେ, ବହୁତ ବଡ଼ା ବଡ଼ା କଥା ସବୁ କହିକି ଗଲେ। ସେ କଥା ଉପରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ପ୍ରଥମରେ ସମ୍ବଲପୁରୀ ଗୋଟେ ଜାତିର ପରିଚୟ କ'ଣ, ଗୋଟେ ଅଞ୍ଚଳର ପରିଚୟ କ'ଣ? ସେ ଜାଗାର ଭାଷା। ଏଇ ଅଞ୍ଚଳର ପରିଚୟ ଅଛି ସମ୍ବଲପୁରୀ କୋଶଲି ଭାଷା। ବର୍ଷ ବର୍ଷ ଧରିକି, ଶହେ ଶହେ ବର୍ଷ ଧରିକି ଏଇଠିକାର ଲୋକମାନେ ସମ୍ବଲପୁରୀ କୋଶଲି ଭାଷା କହୁଛନ୍। ଏଇ ସମ୍ବଲପୁରୀ କୋଶଲି ଭାଷାକୁ ଏଇଟ୍ ସେଡ୍ୟୁଲରେ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର ପ୍ରପୋଜାଲ ପଠାଇଛନ୍। 10 ବର୍ଷ ହେଲା ବିଜେପି ସରକାର ଅଛି। କଣ କଲେ ବିଜେପି ସରକାର? ଆପଣଙ୍କର ଭାଷା ପ୍ରତି ଏତିକି ସମ୍ମାନ ଦେଇପାରୁନାହାନ୍ତି। ଆଜି ଭୋଟ ପାଇଁ ଆସିଛନ୍ ଆପଣଙ୍କ ପାଖରେ, ଆପଣମାନେ ପଚାରିବେ କି? ପଚାରିବେ? ଭାଷା। ନମ୍ବର 2 ଅଛି ଏଇ ଅଞ୍ଚଳର ଜୀବନ ଧାରା ମହାନଦୀ ପାଣି। ମହାନଦୀ ପାଣିରେ କେନ୍ଦ୍ର ବିଜେପି ସରକାରର ଭୂମିକା କଣ ରହିଲା, ଆପଣମାନଙ୍କୁ ମୁଁ ବୁଝାଇବା ପାଇଁ ଚାହିଁବି। ସେହି ସମୟରେ ଛତିଶଗଡ଼ରେ ବିଜେପି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର ଥିଲା। ଏଇ ଦୁଇ ଜଣ ମିଶିକି ଓଡ଼ିଶା ବିରୋଧରେ କାମ କଲେ। ମହାନଦୀ ଉପରେ ଗୁଡ଼ାଏ ଡ୍ୟାମ୍ କଲେ, ଇଲିଗାଲି ଡ୍ୟାମ୍ କଲେ, ବେଆଇନ ଭାବରେ ନିର୍ମାଣ କଲେ, ଆଡ଼ିବନ୍ଧ ଡ୍ୟାମ୍ ସବୁ ନିର୍ମାଣ କଲେ। କାହାର ଭୂମିକା ଅଛି ଏଟାକୁ ବନ୍ଦ କରିବା? ବନ୍ଦ କରିବାର ଭୂମିକା ରହୁଛି ସେଣ୍ଟ୍ରାଲ ୱାଟର CWC, central water କର୍ପୋରେସନର ଭୂମିକା ରହୁଛି। କିନ୍ତୁ CWC ବିଲକୁଲ କାମ କଲେ ନାହିଁ, ଆଖି ବନ୍ଦ କଲେ ଆଉ ଛତିଶଗଡ଼କୁ ସହଯୋଗ କଲେ। ଏଇଠିକାର ଜଣେ କେନ୍ଦ୍ର ମନ୍ତ୍ରୀ, ସେଇ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଥିଲେ, ସେ ବି ଆଖି ବନ୍ଦ କରିକି ରହିଲେ ଏବଂ ସେ ଛତିଶଗଡ଼କୁ ସପୋର୍ଟ କଲେ। ମୁଁ ଆପଣଙ୍କୁ ତଥ୍ୟ ଭାବରେ, ତଥ୍ୟ ହିସାବରେ କହିପାରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ଯାଇକି ମହାନଦୀ ଟ୍ରିବ୍ୟୁନାଲ ଇନଷ୍ଟିଟ୍ୟୁଟ କରାଗଲା, ତାପରେ ଛତିଶଗଡ଼ର ଡ୍ୟାମ ବନ୍ଦ କରାଗଲା। ଏଇଟା ଅଛନ୍ତି ନବୀନ ବାବୁଙ୍କର ଚେଷ୍ଟାରେ, ନବୀନ ବାବୁଙ୍କର ଭଲ କାମରେ ଏ ଟ୍ରିବ୍ୟୁନାଲ ହେଲା। କେନ୍ଦ୍ର ସରକାର ପୁରା ବରଗଡ଼, ସମ୍ବଲପୁର ଏ ଅଞ୍ଚଳ, ଯୋ ବି ଅଞ୍ଚଳରେ ମହାନଦୀ ପାଣି ମିଳୁଛି, ସେ ଅଞ୍ଚଳର ଜୀବନ ଧାରାକୁ ବଞ୍ଚେଇବାକୁ ଦେଲେ ନାହିଁ। ଏଇଟା 2 ନମ୍ବର। 3 ନମ୍ବର, ଗତକାଲି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି କହିଲେ,
ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀ, ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆମର ସରକାର ବିଜୁଳି ମାଗଣା ଦେବେ।
ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହିଛି। ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି District BJD Working President Shri Sushant Mohapatra